ଲାଇଟ୍ ଇସ୍ୟୁ ଏବେ ଗୋଟେ ରାଜନୀତିର ଗୋଟେ ଚର୍ଚ୍ଚା, କଣ କହିବେ?
ଦେଖନ୍ତୁ, ଚର୍ଚ୍ଚା ହେବା ସ୍ୱାଭାବିକ, କାହିଁକି ନା ସେ ଯାହାର ବି ତ୍ରୁଟି ଥାଉ, ଓଡ଼ିଶା ଏବଂ ବିସିସିଆଇ, ଓସିଏ ଖାଲି ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମ ହେଇଛି। ବିସିସିଆଇକୁ ପାକିସ୍ତାନୀ ଲେଖିଛନ୍ତି ଯେ ଆମେ ଏଠୁ ଜେନେରେଟର ପଠଉଛୁ। ତେଣୁ କେଉଁଠି ନା କେଉଁଠି ଗୋଟେ ଆନ୍ତର୍ଜାତିକ, ଯେତେବେଳେ ସାରା ଭାରତର ନୁହେଁ ବିଶ୍ୱର ନଜର ଅଛି, ଆପଣ ଜାଣିବେ ଭାରତରେ କ୍ରିକେଟର କ୍ରେଜ୍ କେତେ ରହିଛି ଏବଂ ଏ ଅନ୍ୟ ରାଜ୍ୟରେ ମଧ୍ୟ ଗୋଟେ ଓଡ଼ିଶା ଉପରେ ଯେଉଁଟା ଗୋଟେ ଅଲଗା ଭାବନା ସୃଷ୍ଟି ହେଲା ଯେ ଏଇଥିପାଇଁ ବୋଧେ ଓଡ଼ିଶାକୁ ମ୍ୟାଚ୍ ଯାଉନଥିଲା ଏବଂ ଓଡ଼ିଶାକୁ ମ୍ୟାଚ୍ ନ ଯିବାର ଆମେ ଯେଉଁ ଦାବି କରୁଥିଲେ, କାହିଁକି ଆମେ ବାରବାଟୀ ଭଳିଆ ବଢ଼ିଆ ଷ୍ଟାଡ଼ିୟମ୍ ରଖିଛୁ, ଐତିହାସିକ ଷ୍ଟାଡ଼ିୟମ୍, ଆମେ ଖେଳ ଆୟୋଜନ କରିବାକୁ ସମର୍ଥ। କାଲି ବିସିସିଆଇ ଏଇଥିରେ ଉପନୀତ ହେଇପାରେ ଯେ ଯେଉଁଠି 30 ମିନିଟ୍ ପାଇଁ ଅନ୍ଧାର କରିଦେଉଛ, ଯେଉଁଠି ମିନିଟେ 2 ମିନିଟ୍ ପାଇଁ ଅତି ବେଶୀରେ ହେବା ଦରକାର, ସେଠି ଏଠି ମ୍ୟାଚ୍ ମଧ୍ୟ ନ ଆସିପାରେ। ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବିସିସିଆଇର। କାଲି ବିସିସିଆଇ କ'ଣ ଏଇ ବିଷୟରେ ଆଲୋଚନା କରୁଛି, ହୁଏତ ଭାରତ ଇଂଲଣ୍ଡ ମ୍ୟାଚ୍ ସରିବା ପରେ ବିସିସିଆଇ ଓସିଏକୁ, ସରକାର ତମେ ଯେଉଁ ରିପୋର୍ଟ ତଲବ କରୁଛ ସେଇଟା ବଡ଼ କଥା ନୁହଁ, କିନ୍ତୁ ବିସିସିଆଇ ଓସିଏ ଉପରେ କ'ଣ ଆକ୍ସନ୍ ନେଉଛି, ଆପଣଙ୍କର ଅବ୍ୟବସ୍ଥାକୁ ନେଇକି କ'ଣ ଇଏ କରୁଛି, ତା ଫଳରେ କାଲି ଆନ୍ତର୍ଜାତିକ ମ୍ୟାଚ୍ ଆସିପାରେ ନ ଆସିପାରେ, କିମ୍ବା ଆପଣ କହିବେ ଯେ ବିଜେପି ସରକାର ଅଛି, ଅମିତ ଶାହଙ୍କ ପୁଅ ଜୟ ଶାହ ବିସିସିଆଇ ସମ୍ପାଦକ ଅଛନ୍ତି, ହୁଏତ ସେ ଦୃଷ୍ଟିରୁ ଆସିପାରେ। କିନ୍ତୁ ଯଦି ସେମିତି ଆସେ ତାହେଲେ ଆମେ କ'ଣ କହିବା ତାକୁ ଯେ କ୍ରିକେଟର ରାଜନୀତି ଯୋଗୁଁ ଷ୍ଟାଡ଼ିୟମକୁ ଯିବା ନହେଲେ ନାହିଁ। ଯେମିତି ଗେଷ୍ଟ ଯାଆନ୍ତି ଗାଁ ଖେଳକୁ ଯେ ଏଇ ଦଳର ହେଉଛି ମାନେ ଆମେ ନେତା ହେଇକି ଯିବା, ସେମିତି ବିସିସିଆଇ ଆଜି ବିଜେପି କଣ୍ଟ୍ରୋଲରେ ଅଛି, ରାଜ୍ୟରେ ବିଜେପି କଣ୍ଟ୍ରୋଲରେ ରହିଛି ବୋଲି ଆସିବ କି ନାହିଁ? ଯଦି ଏଇଟାକୁ ଛୋଟ ଛୋଟ ପ୍ରଭାବ ମଧ୍ୟ ବହୁତ ଧରଣର ପ୍ରଭାବ ପଡ଼ିବ। ଏବଂ ଆମେ ଏଠି କହିବା, ଆଜି ରାଜ୍ୟ ସରକାର ମାଗି ଦେଉଛନ୍ତି ତାଙ୍କୁ ଯେ ଆପଣ ଇଏ ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ ଓସିଏ ପକ୍ଷରୁ, କିନ୍ତୁ ସମୀକ୍ଷା ପରେ ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି, କ୍ରୀଡ଼ାମନ୍ତ୍ରୀ କରିଛନ୍ତି, କିନ୍ତୁ ଏ ବିଷୟରେ ମୋ ଧାରଣା ଏ ବିଷୟରେ ସେଭଳିଆ ନଜର ପଡ଼ିନାହିଁ। ଓସିଏ କହୁଛି ବସ୍ ବାଲାର ଭୁଲ, ମାନେ ମାର ମାର, ମାନେ ନିଜ ଦୋଷ କେହି ନେବାକୁ ଚାହୁଁନାହାନ୍ତି। ତେଣୁ ଏହାକୁ ନେଇକି ଯେଉଁ ରାଜନୀତି ହେଉଛି, ମୁଁ ସେ ରାଜନୀତିକୁ ଗ୍ରହଣ କରୁନି। କିଏ ଦାୟୀ, କ'ଣ ଦାୟୀ, ଇଏ ନାହିଁ। ଆମେ କହିପାରିବା ଯେ ଓସିଏର ଖାମଖିଆଲି ନୀତି ପାଇଁ ଏଭଳି ହେଇଛି। ଏମିତି ବି ହେଇପାରେ। ହଁ, ମୁଁ ସେ କଥା ଆଜ୍ଞା ଆପଣ ପୂର୍ବରୁ କହିଛି ଯେ ମନ୍ତ୍ରୀ ତଦାରଖ କରୁଛି, ମୁଖ୍ୟମନ୍ତ୍ରୀ ତଦାରଖ କରିଛନ୍ତି, କେଉଁ ବିଷୟରେ ଆଲୋଚନା କରିଛନ୍ତି, ତାମାନେ ଏଇ ପ୍ରସଙ୍ଗଟା ଆବଶ୍ୟକ ପଡ଼େ। ଏମିତି ହେଇପାରେ ନୂଆ ସରକାର, ନୂଆ ମନ୍ତ୍ରୀ, ନୂଆ ମନ୍ତ୍ରୀ ଯେତେବେଳେ ବାରବାଟୀ ମ୍ୟାଚ୍ ଦେଖିବାକୁ ପୂର୍ବରୁ ଯାଇଥିବେ, ଆଜି ସିନା ସିଏ ଗଲେ ପ୍ରଥମ ଧାଡ଼ିରେ ବସିବା ପାଇଁ, ଆପଣ ଯେତେବେଳେ ପୂର୍ବ ମ୍ୟାଚ୍ରେ ସିଏ ମଧ୍ୟ କାହାଠୁ ଗୋଟେ ପାସ୍ ମାଗିକି କ୍ରୀଡ଼ା ମନ୍ତ୍ରୀ ଯାଇଥିବେ। ତେଣୁ ତାଙ୍କର ଏତେ ମୁଣ୍ଡ ମାନେ ସେଇ ଏତେ ମୁଣ୍ଡ ନଥିବ ଯେ ଗୋଟେ କ୍ରୀଡ଼ା ଖେଳ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ତେଣୁ ସେ ମନ୍ତ୍ରୀ ଭାବରେ କେବଳ ଚେୟାର ହିଁ କରିଛନ୍ତି ଏବଂ ତାଙ୍କୁ ମାଗିଛନ୍ତି କ'ଣ ପ୍ରସ୍ତୁତି ହେଇଛି। ତାଙ୍କର ଯେଉଁ ଅଧିକାରୀ ମାନେ ଅଛନ୍ତି, ଆଜ୍ଞା ସବୁ ଏକ ନମ୍ବର, ପୁରା ରେଡ଼ି, ଏଇଟା ରେଡ଼ି, ସେଇଟା ରେଡ଼ି, ସେଇଟା ରେଡ଼ି। ମନ୍ତ୍ରୀ ଭାବିଦେଲେ ସମସ୍ତେ ଯେତେ କହୁଛନ୍ତି ରେଡ଼ି, ସିଏ ବି କହିଦେଲେ ରେଡ଼ି। କିନ୍ତୁ ଏଇ ଯେଉଁ ଅଭାବ ମାନେ ଅସୁବିଧାଟି ଗଲା, ବର୍ତ୍ତମାନ ବସ୍ ବାଲାକୁ ଓସିଏ ଭିତରେ ଚାଲିଛି ପାଟିତୁଣ୍ଡ। ବସ୍ ବାଲା କହିଲେ ଆମକୁ ଅନୁମତି କିଏ ଦେଲା? ତେଣୁ କେଉଁଠି ନା କେଉଁଠି ଓସିଏରେ ଯେଉଁଟା ବିଭ୍ରାଟ ସୃଷ୍ଟି ହେଇଥିଲା, ଆପଣ ଦେଖନ୍ତୁ, ଖେଳ ମୁଣ୍ଡ ଉପରେ ତମ ସଭାପତି ଇସ୍ତଫା ଦେଇଦେଲେ, ବବି ଦାସଙ୍କ କାର୍ଯ୍ୟକାଳ ସରିନଥିଲା, ଇସ୍ତଫା ଦେଇଦେଲେ। ମାନେ ଓସିଏରେ ଗୋଟେ କ'ଣ ରାଜନୈତିକ ପ୍ରୋବ୍ଲେମ ସମସ୍ୟା ଚାଲିଛି, ଯେଉଁଥିପାଇଁ ସେ ଜାଣିପାରିଲେନି କ'ଣ କରିବା ପାଇଁ। ଏବଂ ଆଉ ଗୋଟିଏ କଥା, ଆଶୀର୍ବାଦ ବେହେରା ଅସୁସ୍ଥ, ହ୍ୱିଲ୍ ଚେୟାରରେ ଆସୁଛନ୍ତି, ତାଙ୍କର ଅଭିଜ୍ଞତା ରହିଛି, ସଞ୍ଜୟ ବାବୁଙ୍କର ସେ ଅଭିଜ୍ଞତା ନାହିଁ। ହୁଏତ ଆଶୀର୍ବାଦ ବେହେରା ଜାଣିଛନ୍ତି ଯେ କ'ଣ କ'ଣ ଟ୍ରବୁଲ୍ ରହେ, କ'ଣ ନାହିଁ ଟ୍ରବୁଲ୍ ସୁଟ୍, ତାଙ୍କୁ ଆଇଦର ଭଲ ଭାବରେ ପରାମର୍ଶ ନେଇନାହାନ୍ତି କିମ୍ବା ସେ ଅସୁସ୍ଥତା କାରଣରୁ ବେଶୀ ମୁଣ୍ଡ ଖେଳେଇ ନାହାନ୍ତି। ତେଣୁ ଘଟଣାଟା ହେଉଛି, କାଲି ଯେଉଁ କ୍ରୀଡ଼ାମନ୍ତ୍ରୀ କହିଲେ ସେଥିରେ ଆମେ ଏକମତ ଯେ ଲାଇନ୍ କଟିବା ଗୋଟେ ଯାନ୍ତ୍ରିକ ତ୍ରୁଟି, ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଗୋଟେ 30 ମିନିଟ୍ ଧରି ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ବନ୍ଦ ରହିଯିବା ସେଇଟା ଗୋଟେ ଶୋଭନୀୟ ନୁହେଁ। ଆପଣ ଜାଣିଛନ୍ତି, ଭାଗ୍ୟ ଭଲ ସେ ମ୍ୟାଚ୍ରେ ଭାରତ ଜିତି ଯାଇଛି। ଯଦି ଲାଇନ୍ ଆସୁ ଆସୁ ରୋହିତ ଶର୍ମା ଆଉଟ୍ ହେଇଯାଇଥାନ୍ତେ ଆଉ ଗିଲ୍ ଆଉଟ୍ ହେଇଯାଇଥାନ୍ତେ, ତାହେଲେ ବଦନାମ ଆହୁରି ମୁଣ୍ଡିବାକୁ ପଡ଼ିଥାନ୍ତା। ଯେଉଁ କିଳାକୁ ହୁଇସିଲ ମାରିକି ସବୁ ଶହେ ଶହେରେ କିଳା ଆସେ, ସେମିତି ମଧ୍ୟ ଓସିଏକୁ କିଳା ହେଇଥାନ୍ତା। କାହିଁକି ଖେଳାଳି କୋଉଥିପାଇଁ ହାରିଲେ ବି କ'ଣ କୁହାହେଇଥାନ୍ତା ଯେ ଲାଇନ୍ ଗଲା, ଯେତେବେଳେ ରୋହିତ ଗିଲ୍ କୁଟି ଚାଲୁଥିଲେ, ତାଙ୍କର ବର୍ତ୍ତମାନ ଯେଉଁ କହନ୍ତି ମାନସିକ ଅସ୍ଥିରତା ହେଇଗଲା କି ଅମୁକ ହେଲା, ଆଉ ତାଙ୍କର ଲାଇନ୍ ଲେନ୍ଥ ରହିଲାନି, ତେଣୁ ଆଉଟ୍ ହେଇଗଲେ, ଭାରତ ଏଇଥିପାଇଁ ହାରିଲା। ତେଣୁ ଯାହା ହଉ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ଆମେ ଗୋଟା ସୁବିଧାଜନକ ଭଲ ବିଜୟଟି ହାସଲ କରିଛେ। ଏବଂ ଲାଇଟ୍ ଯୋଗୁଁ ଖେଳ ଉପରେ ହେଲେ ସମୟରେ କେବଳ ପ୍ରଭାବ ପଡ଼ିଛି, ବିଳମ୍ବ ହେଇଛି, କିନ୍ତୁ ଆଉ ଖେଳରେ କିଛି ପ୍ରଭାବ ପଡ଼ିନି। ସେଥିପାଇଁ କେବଳ ଜଗନ୍ନାଥ, ମା କଟକ ଚଣ୍ଡୀଙ୍କୁ ଯାହା ହଉ ଓସିଏ ବାଲା ଧ୍ୟାନ ଦେବା, ସଞ୍ଜୟ ବେହେରା ନିଶ୍ଚିତ ଭାବରେ ତୁରନ୍ତ ଯାଇକି ପୂଜା ଅର୍ଚ୍ଚନା କରିଦେବା କଥା, ଯାହା ହଉ ପ୍ରଭୁ ଆମକୁ ରକ୍ଷା କରିଦେଲେ।